ଟ୍ରାଫିକ୍ ନାହିଁ, ତା ସହିତ ଥଣ୍ଡା ପବନ ପୁରା ମନକୁ ମୋହି ନେଉଛି। ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ରେ ଅଛି ଉଦୟଗିରି ଆଣ୍ଡ ଲେଫ୍ଟ ସାଇଡ଼୍ରେ ଅଛି ମୋର ଖଣ୍ଡଗିରି। ଆଉ ସାଙ୍ଗମାନେ, ଏଠି ତ ଆମେ ଖଣ୍ଡଗିରି ଭିତରେ ଏବେ ଟ୍ରେକିଂ ଚାଲିଛି। ଏଟା ଆକ୍ଚୁଆଲି ଗୁପ୍ତଗଙ୍ଗା। ହ୍ୟାଲୋ ଗାଇସ୍। ଆଉ ସାଙ୍ଗମାନେ, ଏବେ ତ ସକାଳର ପ୍ରାୟ 5:30 ହେଇଗଲାଣି। ଆଜି ତମ ସାହୁ ଭାଇ ଯାଉଛି ଖଣ୍ଡଗିରି ବୁଲିବାକୁ। ଖଣ୍ଡଗିରିରେ ସେ ଟିକେ ହିଲ୍ ଟ୍ରେକିଂ କରିବ, ତା ସହିତ ସନରାଇଜଟା କ୍ୟାପଚର କରିବ ଆଉ ତମ ସମସ୍ତଙ୍କୁ ଦେଖେଇବ। ଆଉ ଚାଲ ଦେଖିବା, ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଆମେ ଆଇଗିଣିଆ ଛକରେ ଅଛୁ। ମୋ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ welcome hotel. ଆଇଗିଣିଆରୁ ଆମେ ଲେଫ୍ଟ ନେଇକି ଆଗରେ ପାତ୍ରପଡ଼ାରୁ ୟୁଟର୍ନ କାଟିକି ଖଣ୍ଡଗିରି ଯିବୁ। ଏବେ ନୂଆ ବ୍ରିଜ୍ ହେବା ପରଠୁ ଆମକୁ ସଦାବେଳେ ପାତ୍ରପଡ଼ାରୁ ୟୁଟର୍ନ କାଟିକି ଯିବାକୁ ପଡ଼ୁଛି। ରାଇଟ୍ ସାଇଡ଼୍ ନେଇକି ଆମେ NH ଉପରକୁ ଚଢ଼ିବା। ଏବେ ସକାଳର 5:30। ସକାଳୁ ସକାଳୁ ବୁଲିବାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ସକାଳୁ ସକାଳୁ ବାଇକ୍ ଚଲେଇବାର ଯେଉଁ ମଜା, ଟ୍ରାଫିକ୍ ନାହିଁ, ତା ସହିତ ଥଣ୍ଡା ପବନ ପୁରା ମନକୁ ମୋହି ନେଉଛି। ଏବେ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଆମେ ଅଛୁ। ଆଗରେ ଅଛି, ଲେଫ୍ଟ ସାଇଡ଼୍ କଟିକି ଆମେ ଖଣ୍ଡଗିରି ପାହାଡ଼ ଆଡ଼େ ଯିବୁ। ଆମେ ଖଣ୍ଡଗିରିରେ ଏବେ ପହଞ୍ଚିଗଲୁ। ଏଇଠି ପାର୍କିଂ କରିବା ଆଉ ଭିତରକୁ ଯିବା ଟିକେ। ଆଉ ସାଙ୍ଗମାନେ, ଏବେ ଆମେ ଖଣ୍ଡଗିରିରେ ପହଞ୍ଚି ଯାଇଛେ।
ବର୍ତ୍ତମାନ ପହଞ୍ଚି ଯାଇଛି।
ଚାଲ ଯିବା ପାହାଡ଼ ଉପରୁ ଟ୍ରେକିଂ କରିବା। ଆଉ ସାଙ୍ଗମାନେ, ଆମେ ତ ବହୁତ ସମୟ ଏଇଠି ସନବାଥ ନେଇସାରିଲୁଣୁ। ଚାଲ ଯିବା ଟିକେ ଖଣ୍ଡଗିରି ପାହାଡ଼ ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ଚାଲ।
Let's go.
ଆଉ ସାଙ୍ଗମାନେ, ଏଠି ତ ଆମେ ଖଣ୍ଡଗିରି ଭିତରେ ଏବେ ଟ୍ରେକିଂ ଚାଲିଛି। ଦେଖିବା କୁଆଡ଼େ କ'ଣ ପଶୁଛି, କୁଆଡ଼େ କ'ଣ ରାସ୍ତା ବାହାରୁଛି ଆଉ।
ବାହାରୁଛି ଆଉ।
କିନ୍ତୁ ମସ୍ତ ଏକ୍ସପିରିଏନ୍ସ ଏଇଟା।
ଓହୋ।
ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରେକିଂ ଏକ୍ସପିରିଏନ୍ସ ନେଉଛେ। ଚାଲ ଯିବା, ଯୁଆଡ଼େ ଗୋଟେ ବାହାରିଲା ବାହାରିଲା। ଆଉ ସାଙ୍ଗମାନେ, ଏବେ ଆମେ ଖଣ୍ଡଗିରିର ଗୁପ୍ତଗଙ୍ଗା ଭିତରକୁ ପହଞ୍ଚିଗଲେ। ବହୁତ ହାଲିଆ ହେଇଯାଇଛି, ହେଲେ ବି ଏକ୍ସପିରିଏନ୍ସଟା କେମିତି ଲାଗୁଛି ପ୍ରଭାତ? ଏକ୍ସପିରିଏନ୍ସଟା କେମିତି ଲାଗୁଛି?
ବ୍ୟୁଟିଫୁଲ।
ମସ୍ତ ଏକ୍ସପିରିଏନ୍ସ। ଏଇଟା ଦେଖୁଥିବେ, ଆମେ ଯୋଉ ଶୁଣୁଛେ ଖଣ୍ଡଗିରିର ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା ହେଲା ଏଇଟା। ଆ ଭିତରେ ଦେଖିପାରୁଥିବେ, ଏଇଠି ପାଣି ସବୁ ବାହାରୁଛି।
ସେଇ ଭିତରୁ ଆସେ।
ସେ ଭିତରୁ ପାଣି ଆସେ।
ଏଟା ଆକ୍ଚୁଆଲି ଗୁପ୍ତଗଙ୍ଗା।
ଦେଖ ଭ୍ୟୁ।
ଟିକେ ସାଇଲେଣ୍ଟ ହୁଅନ୍ତୁ, ପାଣି ସାଉଣ୍ଡ ଶୁଣିପାରୁଥିବେ। ଶୁଣିପାରୁଥିବେ ଏଇଠି ପାଣିର ସାଉଣ୍ଡ। ଏଇଟା ହିଁ ଖଣ୍ଡଗିରିର ଗୁପ୍ତଗଙ୍ଗା। ତ ଆଜି ଆମେ ଗୋଟେ ତାହେଲେ ବଢ଼ିଆ ଜାଗା ବଢ଼ିଆ ଜାଗା ଗୋଟେ ଡିସ୍କଭର କଲେ।
ଗୋଟେ ହେଇଗଲା ଆମର।
ଡିସ୍କଭର ତ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖଣ୍ଡଗିରିର ଗୁପ୍ତଗଙ୍ଗା ଆଜି ଦେଖିଲେ। ମସ୍ତ ଏକ୍ସପିରିଏନ୍ସ। ଆଉ ସାଙ୍ଗମାନେ, ଆଜି ତ ଆମେ ବହୁତ ବଢ଼ିଆ ହିଲ୍ ଟ୍ରେକିଂ ଆଉ ଆଡ଼ଭେଞ୍ଚର ଜର୍ଣ୍ଣିର ମଜା ନେଇଯାଇଛୁ। ଆପଣ ବି ଯଦି ନେବାକୁ ଚାହୁଁଛନ୍ତି, ଏଇଠି ପଳେଇ ଆସିବେ ଖଣ୍ଡଗିରି।
ନିଶ୍ଚୟ ଥରଟେ ଆସନ୍ତୁ।
ମୋଷ୍ଟଲି ରେକମେଣ୍ଡେଡ୍ ଖଣ୍ଡଗିରି, ଖଣ୍ଡଗିରିର ଗୁପ୍ତଗଙ୍ଗା। ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ହଉ ସାଙ୍ଗମାନେ, ଆଜି ତ ଆମେ ଖଣ୍ଡଗିରିରେ ବହୁତ ଏନ୍ଜୟ କଲୁ। ଖଣ୍ଡଗିରିରେ ଆମେ ସନରାଇଜ୍ ଦେଖିଲୁ, ଗୁପ୍ତଗଙ୍ଗା ଡିସ୍କଭର କଲୁ, ତାପରେ ହିଲ୍ ଟ୍ରେକିଂ ବି କଲୁ। ତାପରେ ଆପଣମାନେ ବି ଏଇଠି ଆସନ୍ତୁ, ଫୁଲ୍ ଅନ୍ ଏନ୍ଜୟ କରନ୍ତୁ।
ନିଅନ୍ତୁ, ତାପରେ ଆପଣ କହିବେ କେମିତି ଲାଗୁଛି।
ମସ୍ତ। ହିଲ୍ ଟ୍ରେକିଂଟା ପୁରା ମୋର ଫେଭରେଟ୍ ଥିଲା ଆଜି ଦିନର। ମସ୍ତ ଲାଗିଲା ନା ନାଇଁ ହିଲ୍ ଟ୍ରେକିଂ?
ବୋବାଲ, ଅସମ୍।
ଆପଣ ବି ଆସନ୍ତୁ, ଏ ଭିତରେ ହିଲ୍ ଟ୍ରେକିଂ କରନ୍ତୁ, ତା ଭିତରେ ଗୁପ୍ତଗଙ୍ଗା ବି ଅଛି, ଦେଖିକି ଯାଆନ୍ତୁ। ହଉ, ରହିଲି ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ।
Tata, bye.
Bye bye, See you.